Hello friends, welcome to my channel. ତ ଫ୍ରେଣ୍ଡସ୍, ଟାଇଟଲ୍ ଦେଖିକି ଜାଣିସାରିଥିବେ, ଆଜି ମୁଁ ଆପଣମାନଙ୍କୁ ହଲ୍ ଭିଡ଼ିଓ ସେୟାର କରିବି, ମିଶୋର ହଲ୍ ଭିଡ଼ିଓ ସେୟାର କରିବି। ମିଶୋରୁ ମୁଁ ଛଅଟି କୁର୍ତ୍ତା ସେଟ୍ ଆଣିଛି ଆଉ ଏଇ ଛଅଟି କୁର୍ତ୍ତା ସେଟ୍କୁ ୱାନ୍ ବାଇ ୱାନ୍ ଆପଣମାନଙ୍କୁ ସେୟାର କରିବି। ଆଉ ଏଇ ଛଅଟି ଯାକ କୁର୍ତ୍ତା ସେଟ୍ ପୁରା କଟନ୍ର କୁର୍ତ୍ତା ସେଟ୍ ଆଉ ବହୁତ ଭଲ ରେଟ୍ରେ ଏଇ କୁର୍ତ୍ତା ସେଟ୍ ଗୁଡ଼ାକ ମୋତେ ମିଳିଯାଇଛି। ତ ଆପଣମାନଙ୍କୁ ୱାନ୍ ବାଇ ୱାନ୍ ସେୟାର କରିବି। ଆଉ ତା ସହିତ ଫ୍ରେଣ୍ଡସ୍, ଯେହେତୁ ଆଗରୁ ଗୋଟାଏ ମୁଁ ହଲ୍ ଭିଡ଼ିଓ ସେୟାର କରିଥିଲି, ସେଇଟା ଥିଲା ମିନ୍ତ୍ରାର ହଲ୍ ଭିଡ଼ିଓ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମିଶୋର ହଲ୍ ଭିଡ଼ିଓ ସେୟାର କରୁଛି। ଆପଣମାନଙ୍କୁ ମୋର ଗୋଟାଏ ରିକ୍ୱେଷ୍ଟ ରହିବ, ଯଦି ଆପଣମାନଙ୍କୁ ଏଇ ହଲ୍ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ତା ସହିତ ଆପଣ କେଉଁ ଟାଇପ୍ର ହଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ଆଗକୁ ବି ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହଲ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଏହି ଭିଡ଼ିଓରେ ଯାହା ବି ସବୁ ମୁଁ ଡ୍ରେସ୍ ଗୁଡ଼ିକ ଦେଖେଇବି ବା କୁର୍ତ୍ତା ସେଟ୍ ଗୁଡ଼ିକ ଦେଖେଇବି, ସବୁ ଡ୍ରେସ୍ର ଲିଙ୍କ୍ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଏତେ ଅଧିକା କଷ୍ଟରେ ମୁଁ କିଛି ବି ହେଲେ ଆଣିନି, ସବୁ କମ୍ କଷ୍ଟରେ ଆଣିଛି। ଆଉ ଯେହେତୁ ବର୍ତ୍ତମାନ ମିଶୋରେ ସେଲ୍ ଚାଲିଛି, ଆପଣମାନେ ବର୍ତ୍ତମାନ ବି ମଧ୍ୟ କିଣିପାରିବେ। ଆଉ ଆଗକୁ କୁମାର ପୂର୍ଣ୍ଣମୀ ମଧ୍ୟ ଆସୁଛି, ତା ସହିତ ଦଶହରା ଆସୁଛି, କାଳୀ ପୂଜା ଆସୁଛି। ନିଶ୍ଚିତ ଭାବେ ଆପଣ ସପିଂ କରନ୍ତୁ। ଆଉ ଆପଣଙ୍କୁ କେଉଁ କୁର୍ତ୍ତା ସେଟ୍ଟା ବହୁତ ଭଲ ଲାଗିଲା, ସେଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବାନି, ୱାନ୍ ବାଇ ୱାନ୍ କୁର୍ତ୍ତା ସେଟ୍ ଗୁଡ଼ିକ ଦେଖିନେବା। ଆଉ ତା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଆପଣମାନଙ୍କୁ ସବୁବେଳେ ମୁଁ ସେୟାର କରୁଛି। ସେ ସ୍କିନ୍ କେୟାର ହେଉ, ବିୟୁଟି ରିଲେଟେଡ୍ କଣ୍ଟେଣ୍ଟ ଯାହା ବି କିଛି ହେଉ, ଏମିତିକି ଖାସ୍ କରି ହଲ୍ ଭିଡ଼ିଓ ବି ହେଉ, ସବୁକିଛି ଆପଣମାନଙ୍କୁ ସେୟାର କରୁଛି। ତ ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ ହଲ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କୁର୍ତ୍ତା ସେଟ୍ଟି ହେଉଛି ଏଇ କୁର୍ତ୍ତା ସେଟ୍ଟି, ଯେଉଁଟାକି ହେଉଛି ଟିକେ ପର୍ପଲ୍ କଲର୍ର କୁର୍ତ୍ତା ସେଟ୍ଟି ବା ବାଇଗଣୀ କଲର୍ ଯଦି କହିବାକୁ ଗଲେ, ପୁରା ବାଇଗଣୀ କଲର୍ କହିବାକୁ ଗଲେ ଏଇଟା ହେବ। ଆପଣମାନଙ୍କୁ ମୁଁ ସାଇଡ଼୍ରେ ପିକ୍ଚର ଦେଖେଇବି ଆଉ ତା ସହିତ ରିଭ୍ୟୁ ବି ମଧ୍ୟ ସେୟାର କରିବି। ଏଇ କୁର୍ତ୍ତା ସେଟ୍ଟି କହିବାକୁ ଗଲେ ପୁରା ପିଓର କଟନ୍ ନୁହେଁ, କିନ୍ତୁ ମିଶାବାଲା କଟନ୍, ପୁରା ପିଓର କଟନ୍ ନୁହେଁ। ଏଇ କୁର୍ତ୍ତା ସେଟ୍ଟିର ଫ୍ରଣ୍ଟରେ ଭି ନେକ୍ ଟାଇପ୍ର ନେକ୍ ଡିଜାଇନଟି ଅଛି ଆଉ ଏଇ ନେକ୍ରେ ଆମର ଗୋଟେ ବହୁତ ଭଲ ଲେସ୍ ଲାଗିଛି। ଆଉ ଲେସ୍ଟା ଏଇ ଟାଇପ୍ର ହିଁ ଅଛି। ଏଇ ଡିଜାଇନଟାକୁ କ'ଣ କୁହନ୍ତି ମୁଁ ତ ଠିକ୍ସେ ଜାଣିନି, ବୋଧ ହୁଏ ଏଇଟାକୁ ଆଲିଆ କଟ୍ କୁହନ୍ତି କି କ'ଣ, ମୋତେ ଠିକ୍ସେ ଜଣା ନାହିଁ। ଆପଣମାନେ ଯଦି ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇ ଟାଇପ୍ର ଏଇ ଡିଜାଇନଟି ଅଛି। ଯେଉଁମାନଙ୍କର ବେଲି ଫ୍ୟାଟ୍ ଅଧିକା ଥିବ ବା ପେଟ ଟିକେ ବାହାରି ଯାଇଥିବ, ସେମାନଙ୍କ ପାଇଁ ଏଇ ଡ୍ରେସ୍ଟି ବହୁତ ଭଲ ରହିବ, କାହିଁକିନା ଏଇଟା ବହୁତ ପେଟ ଜାଗାରେ ଖାସ୍ କରି ବହୁତ କମ୍ଫର୍ଟେବୁଲ୍ ରହୁଛି। କାହିଁକିନା ଏଇଠି ଦେଖେଇ ଦେଉଛି, ଏଇଠି ବହୁତ ସାରା କୁଞ୍ଚ କୁଞ୍ଚ ଟାଇପ୍ର ଅଛି, ଯାହାଦ୍ୱାରା କି ବହୁତ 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 କମ୍ଫର୍ଟେବୁଲ୍ ରହୁଛି। ଆଉ ତା ସହିତ ଫ୍ରେଣ୍ଡସ୍, ଏଇ କୁର୍ତ୍ତାଟା ମାନେ ଅନାରକଲି ଟାଇପ୍ର ଦେଖାହେଉଛି, କିନ୍ତୁ ଦି ସାଇଡ଼୍ରେ ବହୁତ ଭଲରେ ସ୍ଲିଟ୍ ବି ମଧ୍ୟ ଅଛି ବା କଟା ଅଛି। ଆପଣମାନଙ୍କୁ ସାଇଡ଼୍ରେ ମୁଁ ଦେଖେଇ ଦେଉଛି ମୁଁ ପିନ୍ଧିଛି କେମିତି ଲାଗୁଛି। ଆଉ ତା ସହିତ ୟାର ସ୍ଲିଭ୍ସ 1/3 ସ୍ଲିଭ୍ସ ରହୁଛି ଆଉ ସ୍ଲିଭ୍ସରେ ଏଇଭଳି ଗୋଟା କାମ ବି ମଧ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ। ଛୋଟ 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 ଗୋଟାର ଲେସ୍ ବି ମଧ୍ୟ ବସିଛି। ଆଉ ଏଇଟା ମୋର ହାଇଟ୍ ହେଉଛି 5'5", ତ ମୋର ତ ଆଣ୍ଠୁ ଯାଏଁ ପାଖାପାଖି ପଡ଼ିଯାଉଛି। ଆପଣମାନେ ବି ଆପଣଙ୍କ ହାଇଟ୍ ଅନୁସାରେ ଦେଖିପାରିବେ। ବହୁତ ଭଲରେ ଲଙ୍ଗ୍ ବି ମଧ୍ୟ ଅଛି, ଆପଣମାନେ ଦେଖିପାରିବେ। ଆଉ ତା ସହିତ ୟାର ପ୍ୟାଣ୍ଟଟା ବି ମଧ୍ୟ ଏଇ ଟାଇପ୍ର ରହୁଛି, ବହୁତ ଭଲ କମ୍ଫର୍ଟେବୁଲ୍ ରହୁଛି। ଯେମିତିକି କହିଲି, ପ୍ୟାଣ୍ଟ ହେଉ କିମ୍ବା ସାର୍ଟ ହେଉ, ଦୁଇଟା ଯାକ ପିଓର କଟନ୍ ନୁହେଁ, ଟିକେ ମିଶାବାଲା କଟନ୍। ଆଉ ପ୍ୟାଣ୍ଟର ଲାଷ୍ଟକୁ ଏଇଭଳି ଗୋଟାର ଲେସ୍ ବି ମଧ୍ୟ ବସିଛି। ଆଉ ଏହି କୁର୍ତ୍ତା ସେଟ୍ଟାର ମୋତେ ସବୁଠୁ ଭଲ ଲାଗିଲା ୟାର ଚୁନି। ୟାର ଚୁନିଟା ନା ବହୁତ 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 ସ୍ମୁଥ୍ ଚୁନି, ବହୁତ ସ୍ମୁଥ୍ ଚୁନି। ଆଉ ଏ ଚୁନିର ଚାରିପଟ ଯାକ ଏଇ ଟାଇପ୍ର ଗୋଟାର ଲେସ୍ ବି ମଧ୍ୟ ବସିଛି, ଯାହାଦ୍ୱାରା କି ଏ ଚୁନିଟା ବହୁତ ସୁନ୍ଦର ଲାଗୁଛି। ଆଉ ପୁରା ପ୍ଲେନ୍ ଚୁନିଟା, ଚୁନିରେ କିଛି ନାହିଁ, କିନ୍ତୁ ଚୁନିର ମ୍ୟାଟେରିଆଲଟା ବହୁତ ସ୍ମୁଥ୍, ଦେଖିପାରୁଥିବେ। ସେକେଣ୍ଡ କୁର୍ତ୍ତା ସେଟ୍ଟାର କଲର୍ ମୋତେ ବହୁତ ପସନ୍ଦ ଆସିଛି, କାରଣ ଏଇଟା ହେଉଛି ମୋର ଫେଭରେଟ୍ କଲର୍। ମୋତେ ଏଇ କଲର୍ର ଡ୍ରେସ୍ ଗୁଡ଼ାକ ବହୁତ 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 ଭଲ ଲାଗେ। ଏଇଟାକୁ ଆକୁରେଟ୍ କେଉଁ କଲର୍ କୁହନ୍ତି ମୁଁ ଠିକ୍ସେ ତ ଜାଣିନି, ବୋଧ ହୁଏ ଏଇଟାକୁ ମଭ୍ ପିଙ୍କ କଲର୍ କୁହନ୍ତି, ପିଙ୍କର ଟିକେ ଅଲଗା କଲର୍। ମୋତେ ପର୍ସନାଲି ବହୁତ ଭଲ ଲାଗେ। ଏଇ କୁର୍ତ୍ତା ସେଟ୍ଟାର କପଡ଼ା ବହୁତ ବଢ଼ିଆ, ଯେଉଁଟାକି କୁହନ୍ତି ପିଓର କଟନ୍। ୟାର କପଡ଼ାଟା ଯେଉଁ ଖଦି ବାଲା କଟନ୍ କପଡ଼ା କୁହନ୍ତିନି, ଡିଟୋ ସେଇ ଟାଇପ୍ର। ଆଉ ଖାସ୍ କରି ଗୋଟେ ଜିନିଷ ଆପଣମାନଙ୍କୁ କହିବି, ମୋତେ କପଡ଼ା ବିଷୟରେ ଟିକେ ହାଲକା ଫୁଲକା ନଲେଜ୍ ଅଛି, ତ ସେଥିପାଇଁ କପଡ଼ା ମ୍ୟାଟେରିଆଲ୍ କେମିତି କ'ଣ ରହୁଛି ସେଇଟାକୁ ଡିଟେଲ୍ସରେ ଆପଣମାନଙ୍କୁ ମୁଁ ବୁଝେଇଦେବି। ତ ଏଇଟା ବି ମଧ୍ୟ, ଏଇ କୁର୍ତ୍ତା ସେଟ୍ଟା ବି ମଧ୍ୟ 1/3 ସ୍ଲିଭ୍ସ ରହୁଛି। ଆଉ ୟାର ସ୍ଲିଭ୍ସଟା ହେଉଛି ଆଟ୍ରାକ୍ଟିଭ୍ ଜାଗା, ଯେଉଁଥିରେ କି ଏମିତି ଗୋଟେ ଲେସ୍ ବସିଛି ବା ନେଟ୍ରେ ଏମ୍ବ୍ରଏଡୋରୀ କାମ ହେଇଛି, ବହୁତ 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 ସୁନ୍ଦର ଲାଗୁଛି। ଆଉ ଏଠି ବି ମଧ୍ୟ ଏମିତି ଟିକେ ଲେସ୍ ବସିଛି, ଯେଉଁଟାକି ହାତଟା ହିଁ ୟାର ବହୁତ ସୁନ୍ଦର ଲାଗୁଛି। ଆଉ ୟାର ନେକ୍ ଏରିଆ ବି ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଦେଖେଇ ଦେଉଛି। ନେକ୍ ଏରିଆରେ ଟେସେଲ ଡିଜାଇନ୍ ହେଇଛି, ଆମର ସୂତା ବାଲା ଡିଜାଇନ୍ ହେଇଛି ଆଉ ତା ସହିତ ହାଲକା ଫୁଲକା ଲେସ୍ ବି ମଧ୍ୟ ଲାଗିଛି। ବହୁତ ସୁନ୍ଦର ଲାଗୁଛି। ଆଉ ସାଇଡ଼୍ରେ ବି ଆପଣମାନଙ୍କୁ ଦେଖେଇ ଦେଉଛି ପିନ୍ଧିଥିବାରେ କେମିତି ଦେଖାଯାଉଛି। ତ ଦୁଇ ପଟ ହାତ ଯାକରେ ଏମିତି ଲେସ୍ ବସିଛି। ଆଉ ଏଇ ଡ୍ରେସ୍ରେ ଏଗୁଡ଼ାକ ସବୁ ଛୋଟ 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 ମାନେ କପଡ଼ା ବାଲା ପ୍ରିଣ୍ଟ। ଏଥିରେ କିଛି ମାନେ ଡିଜାଇନ୍ ଖାଲି ପଡ଼ିଛି, ସେମିତି କିଛି ହ୍ୟାଣ୍ଡ ୱାର୍କ ହେଇନି। ଏଗୁଡ଼ା ସବୁ କପଡ଼ା ବାଲା ପ୍ରିଣ୍ଟ ଆଉ କପଡ଼ାଟା ବହୁତ ଭଲ ଅଛି। ଆଉ ଲାଷ୍ଟକୁ ବି ମଧ୍ୟ ବା ତଳ ଆଡ଼ିକି ବି ମଧ୍ୟ ଏଇ ଟାଇପ୍ର ଲେସ୍ ବସିଛି। ଲେସ୍ଟା ହେଉଛି ମାନେ ଆଟ୍ରାକ୍ଟିଭ୍ ଜିନିଷ, ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆଉ ଏଇ କୁର୍ତ୍ତା ସେଟ୍ଟାର, ମାନେ ଏଇ କୁର୍ତ୍ତାଟାର ପ୍ଲସ୍ ପଏଣ୍ଟ ହେଉଛି ଭିତରେ ଇନର୍ ବି ମଧ୍ୟ ଅଛି ବା ଅସ୍ତର ଅଛି, ଯାହାଦ୍ୱାରା ଆପଣମାନଙ୍କୁ ବହୁତ କମ୍ଫର୍ଟେବୁଲ୍ ଲାଗିବ। ଯେହେତୁ କଟନଟା, ଅସ୍ତର ଅଛି, ବହୁତ କମ୍ଫର୍ଟେବୁଲ୍ ଲାଗିବ। ସେକେଣ୍ଡ ଆପଣମାନଙ୍କୁ ଦେଖେଇ ଦେଉଛି ତା ପ୍ୟାଣ୍ଟ। ପ୍ୟାଣ୍ଟରେ କିଛି ନାହିଁ, ପ୍ୟାଣ୍ଟଟା ପୁରା ପ୍ଲେନ୍ ଅଛି ଆଉ କମ୍ଫର୍ଟେବୁଲ୍ ମଧ୍ୟ। ପ୍ୟାଣ୍ଟଟା ମୋତେ କାହିଁ ଲାଗୁନି ପୁରା ପିଓର କଟନ୍, ପ୍ୟାଣ୍ଟଟା ଟିକେ ମିଶା ରହୁଛି, ସାର୍ଟଟା ପୁରା କଟନ୍। ଏଇ ପ୍ୟାଣ୍ଟର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଏଥିରେ ପକେଟ୍ ଅଛି। ତ ଯେଉଁମାନଙ୍କୁ ପ୍ୟାଣ୍ଟରେ ପକେଟ୍ ପସନ୍ଦ, ସେମାନଙ୍କୁ ବହୁତ ଭଲ ଲାଗିବ ଏଇ ପ୍ୟାଣ୍ଟ। ଏଇ ପ୍ୟାଣ୍ଟରେ ପକେଟ୍ ଅଛି ଆଉ ବହୁତ ବଡ଼ ପକେଟ୍ଟେ ବି ମଧ୍ୟ ଅଛି। ଆଉ ୟାର ସୁନ୍ଦର ଜିନିଷଟି ହେଉଛି ଚୁନି। ଚୁନିଟା ନା ଟିକେ ଏମିତି ପ୍ରିଣ୍ଟେଡ୍, ଟିକେ ନୁହଁ, ପୁରା ପ୍ରିଣ୍ଟେଡ୍ ଚୁନିଟେ। ଆଉ ଏ ଚୁନିର ଲାଷ୍ଟକୁ ଏଇ ଟାଇପ୍ର ଟେସେଲ୍ ଲାଗିଛି ଦୁଇ ପଟ ସାଇଡ଼୍ରେ। ସାର୍ଟର ଯେମିତି ଫ୍ରଣ୍ଟରେ ଟେସେଲ୍ ଲାଗିଛି, ସେଇ ଟାଇପ୍ର ଚୁନିରେ ବି ମଧ୍ୟ ଟେସେଲ୍ ଲାଗିଛି। ଚୁନିଟା ମୋତେ ବହୁତ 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 ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ମଧ୍ୟ ଏଇ ଡ୍ରେସ୍ଟିକୁ ଟ୍ରାଏ କରିପାରିବେ। ମାନେ ସିମ୍ପଲ୍ ଏଲିଗେଣ୍ଟ ଟାଇପ୍ର ଲୁକ୍ ଆସିଯିବ। ଡ୍ରେସ୍ ପୁରା ପ୍ଲେନ୍ ଅଛି, ଯେତିକି କାମ ହେଇଛି, ତା ସହିତ ଚୁନିଟା ବହୁତ ସୁନ୍ଦର ଲାଗିବ। ଆପଣମାନଙ୍କୁ କେମିତି ଲାଗିଲା ଏଇ ଡ୍ରେସ୍ଟି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଥାର୍ଡ଼ ଡ୍ରେସ୍ଟି ହେଉଛି ପୁରା ପିଓର କଟନ୍ ଆଉ ବହୁତ କମ୍ ପ୍ରାଇସ୍ରେ ବି ମଧ୍ୟ ପାଇଯିବେ। ଆଉ ମୋତେ ପର୍ସନାଲି ଏଇ ଡ୍ରେସ୍ଟା ସବୁ ଡ୍ରେସ୍ଠୁ ବହୁତ ଭଲ ଲାଗିଲା ଏଇଥିପାଇଁ ଯେ ଏଇଟା ପୁରା ପିଓର କଟନ୍, ଯେଉଁଟାକି ଆମେ ଘରେ ପିନ୍ଧିବା, ଡେଲି ୟୁଜ୍ କରିବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ୟାର କଲର୍ଟା ହେଉଛି, ମାନେ ଏଇଟାକୁ ଆମେ କ'ଣ କହିବା, ମେହେନ୍ଦି କଲର୍, ମେହେନ୍ଦି କଲର୍ ଟାଇପ୍ର ହିଁ କଲର୍ଟା। ପ୍ରପର୍ ୱେରେ ଆପଣମାନଙ୍କୁ ବୁଝେଇ ଦେଉଛି। ତ ଏଥିରେ ବେଶୀ କିଛି କାମ ନାହିଁ। ଏଇଟା ପ୍ରିଣ୍ଟେଡ୍ କପଡ଼ାଟା ଆଉ ବହୁତ କମ୍ଫର୍ଟେବୁଲ୍ କପଡ଼ା। ଆଉ କେବଳ ୟାର ଫ୍ରଣ୍ଟରେ କେବଳ ବଟମ୍ ଅଛି, ବଟମ୍ଟା କେବଳ ଡିଜାଇନ୍ ଟାଇପ୍ର ଅଛି, ଓପନ୍ ଟାଇପ୍ର ନୁହେଁ। ୱାନ୍ ଥାର୍ଡ଼ ସ୍ଲିଭ୍ସ ବି ମଧ୍ୟ ଅଛି ଆଉ ସ୍ଲିଭ୍ସରେ ଛୋଟ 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 ଗୋଟାର ଲେସ୍ ବି ମଧ୍ୟ ବସିଛି। ବାସ୍, ଏଇ ଡ୍ରେସ୍ରେ ବେଶୀ କିଛି ନାହିଁ, ବହୁତ କମ୍ଫର୍ଟେବୁଲ୍ ଡ୍ରେସ୍। ଆଉ ଏଇଟା ଅନାରକଲି ବି ନୁହେଁ, ଏଇଟା ଦି ସାଇଡ଼୍ରେ ସ୍ଲିଟ୍ ଅଛି। ଆପଣମାନେ ବହୁତ କମ୍ଫର୍ଟେବଲି ଯେତେବେଳେ ଆପଣ କଲେଜ ଯାଉଛନ୍ତି ବା ଟ୍ୟୁସନ୍ ବଗେରା ଯାଉଛନ୍ତି କି ନର୍ମାଲି ଅଫିସ୍ ଯାଉଛନ୍ତି, ଏଇଟାକୁ ୱେର୍ କରିପାରିବେ। ବହୁତ କମ୍ଫର୍ଟେବୁଲ୍। ପ୍ୟାଣ୍ଟର ବି କପଡ଼ା କ୍ୱାଲିଟି ବହୁତ ବଢ଼ିଆ, ବହୁତ କମ୍ଫର୍ଟେବୁଲ୍, ବହୁତ ବଢ଼ିଆ। ଆଉ ପ୍ୟାଣ୍ଟର ପ୍ରିଣ୍ଟ ଗୁଡ଼ାକ ବି ମଧ୍ୟ ଏଇ ଟାଇପ୍ର ଗାର ଗାର ଟାଇପ୍ର ପ୍ରିଣ୍ଟ ଅଛି, ବହୁତ ଭଲ ଲାଗୁଛି। ଆଉ ଚୁନିଟା ବି ମଧ୍ୟ ପୁରା ପିଓର କଟନ୍, ଆପଣମାନେ ବହୁତ କମ୍ଫର୍ଟେବଲି ପିନ୍ଧିପାରିବେ। ସାଇଡ଼୍ରେ ଆପଣମାନଙ୍କୁ ମୁଁ ଦେଖାଉଛି ପିନ୍ଧିଥିବାର। ତ ଏଇଟା ବି ମଧ୍ୟ ଚୁନି। ଡ୍ରେସ୍ଟା ବହୁତ ବଢ଼ିଆ, ବହୁତ କମ୍ଫର୍ଟେବୁଲ୍ ଆଉ ପୁରା ପିଓର କଟନ୍। ଯଦି ଆପଣ ପିଓର କଟନ୍ରେ ଡ୍ରେସ୍ ଦେଖୁଛନ୍ତି, ତ ଏଇଟା ପୁରା ପିଓର କଟନ୍। କୁର୍ତ୍ତୀ ସେଟ୍ଟା ହେଉଛି ଗୋଟେ ଘିଅ କଲର୍ର କୁର୍ତ୍ତା ସେଟ୍ଟା, ପୁରା ଘିଅ କଲର୍ର। ଏଇଟାକୁ ଆପଣ ଅଲଗା କିଛି କଲର୍ ଭାବିବେନି, ପୁରା ଘିଅ କଲର୍ର। ପ୍ୟାଣ୍ଟ, ସାର୍ଟ, ଚୁନି ସବୁ ସେମ୍ କଲର୍ର। କ୍ୟାମେରାରେ ବହୁତ ଭଲରେ କ୍ୟାପଚର୍ ହେଉନି, ତ ଆପଣମାନଙ୍କୁ ସାଇଡ଼୍ରେ ଯେଉଁ ଇମେଜ୍ ଦେଖାଉଛି ସେଥିରେ ଆପଣ ଦେଖିପାରିବେ। ଏଇଟା ଏମିତି ଗୋଲ ନେକ୍ ଅଛି ଆଉ ତା ସହିତ ଫ୍ରଣ୍ଟରେ ଏଇ ଟାଇପ୍ର ଗୋଟେ ହାଲକା କଟ୍ ଅଛି, ଦେଖିପାରୁଥିବେ, ହାଲକା ଏଇ ଟାଇପ୍ର କଟ୍ ଅଛି। ୟାର ପ୍ରିଣ୍ଟଟା ମୁଁ ଆପଣମାନଙ୍କ ପାଖକୁ ନେଇକି ଦେଖାଉଛି। ପ୍ରିଣ୍ଟ ତ ନୁହେଁ, ଏଇଟା ୱାନ୍ ଟାଇପ୍ ଅଫ୍ ଲେସ୍ ଟାଇପ୍ର ହେଇଛି ଆଉ ମଝିରେ ଚୁମକି ଚୁମକି ଛୋଟ ଛୋଟ ବସିଛି, ମାନେ ଏମ୍ବ୍ରଏଡୋରୀ ଲେସ୍ ଟାଇପ୍ର। ପୁରା ପିଓର ଏମ୍ବ୍ରଏଡୋରୀ ତ ନୁହେଁ, ଜରି ଟାଇପ୍ର ହେଇଛି। ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁଟାକି ଆମେ ଏଇଟାକୁ କ'ଣ କୁହାଯାଏ ମୁଁ ତ ଠିକ୍ସେ କହିପାରୁନି, ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଆପଣମାନଙ୍କୁ ଡିଟେଲ୍ସରେ ଜଣେଇ ଦେଉଛି, କାହିଁକିନା ଆପଣମାନଙ୍କୁ ଇଜି ହେବ ସବୁ ଜିନିଷ ଜାଣିବାରେ। ୟାର ଫ୍ରଣ୍ଟ ସାଇଡ଼୍ଟା ହିଁ କେବଳ କାମ ଅଛି, ୟାର ବ୍ୟାକ୍ ସାଇଡ଼୍ଟା ପୁରା ପ୍ଲେନ୍ ଅଛି। ବ୍ୟାକ୍ ସାଇଡ଼୍ରେ କିଛି କାମ ନାହିଁ, ବ୍ୟାକ୍ ସାଇଡ଼୍ଟା ପୁରା ପ୍ଲେନ୍ ଅଛି। ଫ୍ରଣ୍ଟରେ ଟୋଟାଲି ଏଇ କାମଟା ହିଁ ହେଇଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି। ଗୋଟେ ଗୋଟେ ଛୋଟ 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 ଚୁମକି ବସିଛି ମଝିରେ, ଏମିତି ଠିକିରି ଠିକିରି ଟାଇପ୍ର ଡିଜାଇନର ହେଇଛି। ବାସ୍ ଏତିକି। ହାତ ବି ପ୍ଲେନ୍ ଅଛି ଆଉ ହାତର ବର୍ଡ଼ର ବି, ମାନେ ବଡ଼ିରେ ଯେଉଁ ପ୍ରିଣ୍ଟଟା ଅଛି, ବର୍ଡ଼ରରେ ବି ମଧ୍ୟ ସେଇଗୋଟାକ ଅଛି। ଆଉ ତା ସହିତ ଆର ପ୍ୟାଣ୍ଟ ବି ମଧ୍ୟ ପୁରା ପ୍ଲେନ୍ ଆସୁଛି। ଆଉ ପ୍ୟାଣ୍ଟରେ ପ୍ଲସ୍ ପଏଣ୍ଟ ଯେଉଁଟାକି ପକେଟ୍ ଅଛି, ବହୁତ ବଡ଼ ପକେଟ୍ଟେ ବି ମଧ୍ୟ ଅଛି। ଏଇଟା କଟନ୍ ନୁହେଁ, କିନ୍ତୁ ଏଇଟା ବହୁତ ଏଇଟା ମାନେ କ'ଣ ଏଇଟାକୁ କୁହାଯିବ, କଟନ୍ ନୁହେଁ କିନ୍ତୁ ପଲିଷ୍ଟର ବାଲା କଟନ୍ ରହିବ ବୋଧ ହୁଏ। କିନ୍ତୁ କପଡ଼ାର କ୍ୱାଲିଟି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ। କଟନ୍ କିନ୍ତୁ ନୁହେଁ, ପଲିଷ୍ଟର ଟାଇପ୍ର ଅଛି, କିନ୍ତୁ କପଡ଼ାର କ୍ୱାଲିଟି ବହୁତ ବଢ଼ିଆ ଅଛି। ଆଉ ୟା ପ୍ୟାଣ୍ଟଟା ବହୁତ କମ୍ଫର୍ଟେବୁଲ୍, ଦେଖିପାରୁଥିବେ। ୟା ପ୍ୟାଣ୍ଟଟା ବହୁତ କମ୍ଫର୍ଟେବୁଲ୍, ଆପଣଙ୍କର ହାଇଟ୍ ଅନୁସାରେ ବି ବହୁତ ଭଲରେ ହେଇଯିବ। ଯେହେତୁ ମୁଁ 5'5", ମୋତେ ବହୁତ କମ୍ଫର୍ଟେବୁଲ୍ ହେଇଛି, ତ ଆପଣମାନଙ୍କୁ ବି ହେଇଯିବ। ଆପଣଙ୍କ ସାଇଜ୍ ଅନୁସାରେ ହିଁ ଆଣିବେ। ପ୍ୟାଣ୍ଟଟା ବହୁତ କମ୍ଫର୍ଟେବୁଲ୍, ଡ୍ରେସ୍ ବି ମଧ୍ୟ ବହୁତ କମ୍ଫର୍ଟେବୁଲ୍। ମୁଁ ଜାଣିପାରୁନି ଏଇଟା ପିଓର କଟନ୍ କି ମିଶା କି କ'ଣ, କପଡ଼ାଟା କ'ଣ ମୁଁ ଠିକ୍ସେ ଜାଣିପାରୁନି। ଏଇଟା କଟନ୍ ନୁହେଁ, ପଲିଷ୍ଟର ଟାଇପ୍ର, କିନ୍ତୁ କପଡ଼ାର କ୍ୱାଲିଟି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ। ଆଉ ୟାର ଚୁନିଟା ପୁରା ପ୍ରିଣ୍ଟେଡ୍ ଚୁନି। ଚୁନିରେ ଆଉ କିଛି ନାହିଁ। ଚୁନିର ସାଇଡ଼୍ ଗୁଡ଼ାକରେ ଏମିତି ଗୋଟାର ବସିଛି ଲେସ୍, ଦେଖିପାରୁଥିବେ। ଆଉ ଚୁନିରେ ଏଇ ଟାଇପ୍ର ପ୍ରିଣ୍ଟ ହେଇଛି, ପୁରା ପ୍ରିଣ୍ଟେଡ୍ ଚୁନିଟା। ଯେହେତୁ ଡ୍ରେସ୍ ପୁରା ନ୍ୟୁଟ୍ରାଲରେ ରହୁଛି, ତ ଚୁନିଟା ପୁରା ପ୍ରିଣ୍ଟେଡ୍, ତ ଆପଣମାନେ ଟ୍ରାଏ କରିପାରିବେ। ଫିଫ୍ଥ ନମ୍ବର କୁର୍ତ୍ତା ସେଟ୍ଟି ହେଉଛି ହ୍ୱାଇଟ୍ କଲର୍ର କୁର୍ତ୍ତା ସେଟ୍ଟି। ହ୍ୱାଇଟ୍ ସହିତ ପିଙ୍କ ଆଉ ୟେଲୋର କମ୍ବିନେସନ୍ ଅଛି। ମାନେ ଏଇଟା ଟୋଟାଲି ଫ୍ଲୋରାଲ ପ୍ରିଣ୍ଟରେ ଯିବ। ଏଣ୍ଟାୟାର ଡ୍ରେସ୍ ସାରା ପୁରା ପ୍ରିଣ୍ଟ ଅଛି। ଏଇଟା ବି ମଧ୍ୟ କ'ଣ କୁହାଯିବ, ଏଇଟାରେ ବି ମଧ୍ୟ ଦି ସାଇଡ଼୍ରେ ସ୍ଲିଟ୍ସ ଅଛି ବା କଟା ଅଛି, ଆଉ 1/3 ସ୍ଲିଭ୍ସ ଅଛି ୟାର। ଆଉ ଏଇଟା ପୁରା ପିଓର କଟନ୍। କଟନ୍ କପଡ଼ା ଯେଉଁଗୁଡ଼ାକ, ମୋତେ ସେଗୁଡ଼ାକ ବହୁତ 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 ଭଲ ଲାଗିଲା। ଆଉ ୟାର ଫ୍ରଣ୍ଟଟା ଏଇ ଟାଇପ୍ର ଭି ନେକ୍ ଟାଇପ୍ର ଅଛି, ଯେଉଁଟାକି ଆମେ ଭି ନେକ୍ କହିପାରିବା, ଏମିତି ପଦ୍ମଫୁଲ ଡିଜାଇନ୍ ଟାଇପ୍ର ଅଛି। ଆଉ ୟାର ବଡ଼ିରେ ଟିକେ ଦୁଇ ପ୍ରକାର ପ୍ରିଣ୍ଟ ଅଛି, ଯେମିତିକି ଫ୍ରଣ୍ଟଟା ଏଇ ଟାଇପ୍ର ପ୍ରିଣ୍ଟ ଅଛି ଆଉ ଦୁଇପଟ ସାଇଡ଼୍ରେ ଏଇ ଟାଇପ୍ର ପ୍ରିଣ୍ଟ ଅଛି। ଆଉ ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ୟାର ଏଇ ଟାଇପ୍ର ଡୋରି ଆସୁଛି ଦୁଇପଟ ସାଇଡ଼୍ରେ। ଆପଣ ଆଡ଼ଜଷ୍ଟ କରିପାରିବେ ଆପଣଙ୍କ ବେଲି ଜାଗାକୁ, ମାନେ ପେଟ ଜାଗାକୁ ଆଡ଼ଜଷ୍ଟ କରିପାରିବେ, ପେଟ ଜାଗାକୁ, ଛାତି ଜାଗାକୁ ଆଡ଼ଜଷ୍ଟ କରିକି ଆକୁ ଟାଇ କରିପାରିବେ, ଯାହାଦ୍ୱାରା ଲୁକ୍ଟା ବହୁତ ସୁନ୍ଦର ଆସିବ। ଏଇଟା ଫ୍ରଣ୍ଟ ସାଇଡ଼୍ରେ ଯେମିତି ପ୍ରିଣ୍ଟ ଅଛି, ବ୍ୟାକ୍ ସାଇଡ଼୍ରେ ବି ମଧ୍ୟ ସେମିତି ପ୍ରିଣ୍ଟ ଅଛି। ପୁରା ଫ୍ଲୋରାଲ ପ୍ରିଣ୍ଟର କୁର୍ତ୍ତାଟା ଏଇଟା ବହୁତ ଭଲ ଲାଗିଲା, ପୁରା କଟନ୍ର କୁର୍ତ୍ତାଟା। ତା ସହିତ ତାର ପ୍ୟାଣ୍ଟ, ୟାର ପ୍ୟାଣ୍ଟଟା ଟିକେ ୟୁନିକ୍, ଯେମିତିକି ୟାର ଲାଷ୍ଟକୁ ବା ପାଦ ଜାଗାରେ, ଗୋଇଠି ଜାଗାରେ ୟାର ଏଇ ଟାଇପ୍ର ଅଛି, ଟିକେ ଫୁକା ହେଇକି ରହୁଛି। ଏଇଠି ଦୁଇ ତିନିଟା ମାନେ କୁଞ୍ଚ ବସିଛି ଆଉ ଗୋଟେ ଏମିତି ପଟି ଟାଇପ୍ର ବସିଛି, ଯାହାଦ୍ୱାରା କି ଏଇଟା ଟିକେ ଫୁକା ଟାଇପ୍ର ରହୁଛି। ଆଉ ମାନେ ପ୍ୟାଣ୍ଟଟା ବହୁତ କମ୍ଫର୍ଟେବୁଲ୍ ବି ମଧ୍ୟ ରହୁଛି। ଆଉ ପ୍ୟାଣ୍ଟରେ ବି ମଧ୍ୟ ପୁରା ପ୍ରିଣ୍ଟ ଅଛି ଏଣ୍ଟାୟାର। ଆଉ ଅଣ୍ଟାଟା ବି ମଧ୍ୟ ଇଲାଷ୍ଟିକ୍ ଅଛି, ବହୁତ ବଢ଼ିଆ ଟାଇଟ୍ ଇଲାଷ୍ଟିକ୍ ଅଛି। ଆପଣମାନେ ବହୁତ କମ୍ଫର୍ଟେବଲି ବି ମଧ୍ୟ ପିନ୍ଧିପାରିବେ। ଆଉ ଚୁନିଟା ବି ମଧ୍ୟ କଟନ୍ ଚୁନିଟା, ଆଉ ବହୁତ ସ୍ମୁଥ୍ ଚୁନିଟା। ଏଇଟା ବି ମଧ୍ୟ ପିଓର କଟନ୍ ଡ୍ରେସ୍ଟା। ଡ୍ରେସ୍ରେ ଯେମିତି ପ୍ରିଣ୍ଟ ଅଛି, ଚୁନିରେ ବି ମଧ୍ୟ ଡିଟୋ ସେଇ ଟାଇପ୍ର ପ୍ରିଣ୍ଟ ଅଛି, ଡିଟୋ ସେମ୍ ପ୍ରିଣ୍ଟ ଅଛି। ସବୁ ପ୍ୟାଣ୍ଟ, ସାର୍ଟ, ଡ୍ରେସ୍, ମାନେ ପ୍ୟାଣ୍ଟ, ସାର୍ଟ, ଚୁନି ତିନିଟା ଜାଗାରେ ପୁରା ପ୍ରିଣ୍ଟେଡ୍ ଟାଇପ୍ର ଅଛି ବା ଫ୍ଲୋରାଲ୍ ଟାଇପ୍ର ଅଛି। ଟ୍ରାଏ କରିପାରିବେ। ଯେମିତିକି ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଥିଲି, ଲାଷ୍ଟଟା ହେଉଛି ମୋର ଫେଭରେଟ୍ କୁର୍ତ୍ତା ସେଟ୍। ତ ସେଇଟା ହେଉଛି ପୁରା ହ୍ୱାଇଟ୍ କଲର୍ର, ହ୍ୱାଇଟ୍ ସହିତ ବ୍ଲୁର କମ୍ବିନେସନ୍ ଅଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ହ୍ୱାଇଟ୍ କୁର୍ତ୍ତା ମୋତେ ଯେତିକି ପସନ୍ଦ ବା ହ୍ୱାଇଟ୍ କଲର୍ ମୋତେ ଯେତିକି ପସନ୍ଦ, ବ୍ଲୁ କଲର୍ ବି ମୋତେ ସେତିକି ପସନ୍ଦ। ତ ଚାଲନ୍ତୁ, ଫାଷ୍ଟ କୁର୍ତ୍ତାଟା ଦେଖିଦେବା। କୁର୍ତ୍ତାଟା ବହୁତ ସୁନ୍ଦର ହେଇଛି। ହାଇ ନେକ୍ ଡିଜାଇନ୍ ଅଛି, ଦେଖିପାରୁଥିବେ, ହାଇ ନେକ୍ ଡିଜାଇନ୍ ଅଛି ୟାର। ଆଉ ଫ୍ରଣ୍ଟରେ ଏଇ ଟାଇପ୍ର ଗୋଟେ ହାଲକା ପଟି ଟାଇପ୍ର ଡିଜାଇନ୍ ଅଛି, କିନ୍ତୁ ପଟି ବସିନି। ଆଉ ୟାର ଫ୍ରଣ୍ଟରେ ସ୍ଲିଟ୍ ଅଛି। ଏଇଟା ଅନାରକଲି ଟାଇପ୍ର ଅଛି, ପୁରା ରାଉଣ୍ଡ ହେଇକି, କିନ୍ତୁ ତା ସହିତ ଫ୍ରଣ୍ଟରେ ସ୍ଲିଟ୍ ଅଛି ଏଇ ଟାଇପ୍ର, ଯେଉଁଟାକି ବହୁତ ସୁନ୍ଦର ଲୁକ୍ ଆସିବ। ଆପଣମାନେ ନର୍ମାଲି କୁମାର ପୂର୍ଣ୍ଣମୀ ପାଇଁ ବି ଆପଣ ଏହାକୁ କ୍ୟାରି କରିପାରିବେ, ନଚେତ୍ ପାର୍ଟି ଫଙ୍କସନ୍ରେ ବି ଆପଣ ଏହାକୁ ୟୁଜ୍ କରିପାରିବେ। ଆଉ ୟାର କପଡ଼ା କ୍ୱାଲିଟି ମାନେ 100 ଆଉଟ୍ ଅଫ୍ 100, ବହୁତ ବଢ଼ିଆ ଆଉ ପିଓର କଟନ୍। ଗୋଟେ ଗୋଟେ ଜିନିଷରେ ମିଶୋରେ ଲେଖା ହେଇଥାଏ ପିଓର କଟନ୍, କିନ୍ତୁ ପିଓର କଟନ୍ ନଥାଏ। ମୁଁ ଯେଉଁଗୁଡ଼ାକ ସବୁ କହିଲି ପିଓର କଟନ୍, ସେଗୁଡ଼ାକ ସବୁ ପିଓର କଟନ୍। ଆଉ ଯେଉଁଗୁଡ଼ାକ କହିଲି ଟିକେ ଟିକେ ମିଶା ଥିବ, ଗୋଟେ ଗୋଟେ ଡ୍ରେସ୍ ମିଶା ଥାଏ ନା, ମାନେ ଯେମିତିକି ପଲିଷ୍ଟର ମିଶା ଥାଏ। ଆଉ ଗୋଟେ ଅଛି ଯେଉଁଟାକି ଘିଅ କଲର୍ର ଦେଖେଇଲି, ସେଇଟା ବି ମଧ୍ୟ ବହୁତ ଭଲ। ଆଉ ଏଇଟା ପୁରା ପିଓର କଟନ୍। ତ ୟାର ପ୍ରିଣ୍ଟଟା ଖାସ କରି ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ପୁରା ପ୍ରିଣ୍ଟେଡ୍ ଡ୍ରେସ୍ଟା। ୟାର ଯେଉଁ ଫ୍ଲୋରାଲ ପ୍ରିଣ୍ଟ ଅଛି ବା ଏଇ ଯେଉଁ ଛୋଟ ଛୋଟ ଲମ୍ବା ଲମ୍ବା ଫୁଲ ଡିଜାଇନ୍ ଅଛି, ବହୁତ ସୁନ୍ଦର ଲାଗୁଛି। ଆର ହାତ ବି ମଧ୍ୟ 1/3 ସ୍ଲିଭ୍ସ ଅଛି ଆଉ ହାତରେ ବି ମଧ୍ୟ ଏଇ ଟାଇପ୍ର ବର୍ଡ଼ର ବସିଛି। ଆଉ ମୁଁ ଯେଉଁଟା ପିନ୍ଧିଛି, ମୋତେ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଦେଖିକି କୁହନ୍ତୁ କେମିତି ଲାଗୁଛି। ତ ଏଇଟା ହେଉଛି ୟାର କୁର୍ତ୍ତିଟା।
ଆଉ ତା ସହିତ ତାର ପ୍ୟାଣ୍ଟ, ଯେଉଁ ଟାଇପ୍ର ୟାର ଡ୍ରେସ୍ ତାକୁ କମ୍ବାଇନ୍ କରିକି ପ୍ୟାଣ୍ଟ, ଜିଗଜାକ୍ ଟାଇପ୍ର ୟାର ପ୍ରିଣ୍ଟ ଗୁଡ଼ାକ ଅଛି। ଏଇଟା ବି ମଧ୍ୟ ପୁରା ପିଓର କଟନଟା। ଆଉ ୟାର ଲାଷ୍ଟକୁ ବି ମଧ୍ୟ ଏଇ ଟାଇପ୍ର ବର୍ଡ଼ର ବସିଛି। ହାତରେ ଯେମିତି ବର୍ଡ଼ର ବସିଛି, ପ୍ୟାଣ୍ଟର ତଳ ଭାଗରେ ବି ମଧ୍ୟ ସେଇ ଟାଇପ୍ର ବର୍ଡ଼ର ବସିଛି। ଏଥିରେ ପକେଟ୍ ନାହିଁ। ଆଉ ୟାର ଅଣ୍ଟାରେ ଯେଉଁ ଇଲାଷ୍ଟିକ୍ଟା ଅଛି, ବହୁତ ବଢ଼ିଆ ଆଉ ବହୁତ ଟାଇଟ୍ ବାଲା ଇଲାଷ୍ଟିକ୍ ବି ମଧ୍ୟ ଅଛି। ପ୍ୟାଣ୍ଟଟା ବହୁତ କମ୍ଫର୍ଟେବୁଲ୍। ଖାସ କରି ୟାର ପ୍ରିଣ୍ଟ ଯେତିକି ମୋତେ ଭଲ ଲାଗିଲା, ଆଉ କପଡ଼ାର କ୍ୱାଲିଟି ବି ମଧ୍ୟ ସେତିକି ଭଲ ଲାଗିଲା। ପ୍ୟାଣ୍ଟ ଯେଉଁ ଟାଇପ୍ର, ଚୁନି ବି ମଧ୍ୟ ସେଇ ଟାଇପ୍ର। ଆଉ ଚୁନିରେ ଏଇ ଟାଇପ୍ର ଏମିତି ଅଛି ଲାଷ୍ଟକୁ, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି, ବହୁତ ଏଲିଗେଣ୍ଟ ଲୁକ୍ ବି ମଧ୍ୟ ଦେଉଛି। ସବୁ କୁର୍ତ୍ତା ସେଟ୍ ଭିତରୁ ଯଦି ସତ କଥା କହିବି, ମୋତେ ପର୍ସନାଲି ଏଇ କୁର୍ତ୍ତା ସେଟ୍ଟା ବହୁତ ଭଲ ଲାଗିଲା, କାହିଁକିନା ହ୍ୱାଇଟ୍ ଆଉ ବ୍ଲୁର କମ୍ବିନେସନ୍ ସମସ୍ତଙ୍କୁ ଭଲ ଲାଗେ ଆଉ ମୋର ଫେଭରାଇଟ୍ କଲର୍ ଦୁଇଟା ଯାକ। ତ ଆପଣମାନଙ୍କୁ ଏଇ ଛଅଟା ଯାକ କୁର୍ତ୍ତା ସେଟ୍ ଭିତରୁ କେଉଁ କୁର୍ତ୍ତା ସେଟ୍ଟା ବହୁତ ଭଲ ଲାଗିଲା, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସବୁ ଡ୍ରେସ୍ର ଲିଙ୍କ୍ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି, ନିଶ୍ଚିତ ଭାବେ ଚେକ୍ କରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଗୋଟେ କଥା କହିବି, ଆପଣମାନଙ୍କୁ ଯଦି ଏଇ ଟାଇପ୍ର ହଲ୍ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି ବା ଆଗକୁ ଏଇ ଟାଇପ୍ର ହଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ କ୍ୟାଟାଗୋରୀର ଦେଖିବା ପାଇଁ ଚାହୁଁଛନ୍ତି, କେତେ ରେଞ୍ଜ ଭିତରେ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଏଇ ଭିଡ଼ିଓଟି କେମିତି ଲାଗିଲା, ସେଇଟା ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ଟାଇପ୍ର ହଲ୍ ଭିଡ଼ିଓ ଦେଖିବା ପାଇଁ ଟ୍ରାଏ କରିଛି। I Hope ଆପଣମାନଙ୍କୁ ଭଲ ଲାଗିବ। ଆଉ ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଏଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଆପଣମାନଙ୍କୁ ମୁଁ ସବୁବେଳେ ସେୟାର କରିବି। ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ବି ମଧ୍ୟ ସେୟାର କରନ୍ତୁ। ଯେଉଁ ଅଫର୍ ଚାଲିଛି, ଅଫର୍ର ଫାଇଦା ଉଠାନ୍ତୁ। ଆଗକୁ ଯେହେତୁ କୁମାର ପୂର୍ଣ୍ଣମୀ ଆସୁଛି, ତାର ବି ମଧ୍ୟ ଫୁଲ୍ ସପିଂ କରନ୍ତୁ। ତ ଚାଲନ୍ତୁ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।